କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ବନ୍ଦେ ମାତରମ୍। ଆଜି ଭାରତବର୍ଷର 80ତମ ସ୍ୱାଧୀନତା ଦିବସ। ଏହି ଅବସରରେ ମୁଁ ପିଜିଏନ୍ ପବ୍ଲିକ୍ ସ୍କୁଲର ପ୍ରିନ୍ସିପାଲ ଆମ ବିଦ୍ୟାଳୟରେ ଏହି ଉତ୍ସବଟିକୁ ସମସ୍ତ ଛାତ୍ରଛାତ୍ରୀ ଗହଣରେ ଆମେ ପାଳନ କରୁଅଛୁ। ଏହି ଭାରତର ସ୍ୱାଧୀନତାର ଇତିହାସ ଅନେକ ଗୁରୁତ୍ୱ ବହନ କରେ। ଯେତେବେଳେ ଦୀର୍ଘ 200 ବର୍ଷ ଧରି ବ୍ରିଟିଶ ଶାସନ ଏହି ଦେଶରେ ଚାଲୁଥିଲା, ସାଧାରଣ ଜନତା ଅତ୍ୟନ୍ତ ବ୍ୟଥିତ ଏବଂ ଦୁଃଖିତ ଅବସ୍ଥାରେ ଥିଲେ। ସେହି ସମୟରେ ଭାରତବର୍ଷର ଅନେକ ଯୁଗାନ୍ତକାରୀ ବିପ୍ଳବୀ ସୃଷ୍ଟି ହୋଇଥିଲେ। ସେମାନଙ୍କର ବଳିଷ୍ଠ ପ୍ରଚେଷ୍ଟାରେ ଆମେ ଏହି ଅଖଣ୍ଡ ଭାରତବର୍ଷକୁ ଆଜିର ଏ ସ୍ୱରୂପରେ ଦେଖୁଛେ। ତେଣୁକରି ସେମାନଙ୍କର ଯେଉଁ ବଳିଦାନ, ତାହାକୁ ଆମେ ପ୍ରାତଃ ସ୍ମରଣ କରିବା ଏବଂ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି, କୃତଜ୍ଞତା ଜ୍ଞାପନ କରିବା ଏବଂ ସମଗ୍ର ଭାରତବର୍ଷକୁ କିଭଳି ଅଖଣ୍ଡତା ରକ୍ଷା କରାଯାଇପାରିବ, ଏହି ପିଲାମାନଙ୍କ ମାଧ୍ୟମରେ ଆମେ ଏହି ବାର୍ତ୍ତାକୁ ଚାରିଆଡ଼େ ପ୍ରେରଣ କରି ଏହି ପିଲାମାନଙ୍କର ନୈତିକ ଶିକ୍ଷା ସହିତ ଦେଶ ପ୍ରତି ସେମାନଙ୍କର ଆନୁଗତ୍ୟତାକୁ ବୃଦ୍ଧି କରିବାରେ ଆମେ ସତତ ଚେଷ୍ଟିତ ହେବା। ତେଣୁକରି ଆମର ପୂର୍ବସୂରୀ ଯେଭଳିକି ସୁଭାଷ ବୋଷ, ଯିଏକି ଏକ ହିଂସାତ୍ମକ ପନ୍ଥାରେ ନିଜର ସେନାକୁ ପ୍ରଚେଷ୍ଟା କରିଥିଲେ, ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ସେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। କିନ୍ତୁ ସେ ସମୟର ଭାରତର ପରିସ୍ଥିତି ଯାହା ଥିଲା, ସେ ପନ୍ଥାରେ ଯାଇ ଭାରତକୁ ସ୍ୱାଧୀନ କରିବା ଅତ୍ୟନ୍ତ କଷ୍ଟକର ବ୍ୟାପାର ଥିଲା। କାରଣ ସେତେବେଳେ ଭାରତୀୟମାନେ ଖୁବ୍ ଭୟାଳୁ ଏବଂ ନିରକ୍ଷର ଥିଲେ ଏବଂ ଆମ ଭିତରେ ଏକତାର ଅଭାବ ଥିଲା, ଯାହାଫଳରେ କି ଆମେ ସୁଭାଷ ବୋଷଙ୍କ ମାର୍ଗରେ ଯାଇ ସ୍ୱାଧୀନତା ପାଇପାରିନଥିଲେ। କିନ୍ତୁ ଗାନ୍ଧିଜୀଙ୍କର ଅହିଂସା ମାର୍ଗରେ ଯାଇ ଆମେ ଏ ଦେଶକୁ ଇଂରେଜମାନଙ୍କ ହାତରୁ ମୁକ୍ତ କରିଛେ ଏବଂ ଆଜି ମହାଜାକଜମକରେ ଆମେ ଏହି ସ୍ୱାଧୀନତା ଦିବସକୁ ପାଳନ କରୁଛେ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସର୍ବତ୍ର ଆଜି ଆମେ ସମସ୍ତେ ଭାରତୀୟ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଯିଏ ଯେଉଁ ଜାତିର ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଆମେ ଆଜି ଗର୍ବରେ କହିପାରୁଛେ ଆମେ ଭାରତୀୟ ବୋଲି। କାରଣ ବିଶ୍ୱ ସ୍ତରରେ ଆମର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇପାରିଛି। ଯେଉଁ ନିରକ୍ଷର ଏବଂ ଦୁର୍ବଳ ମାନସିକତା ବ୍ୟକ୍ତି ଥିଲେ, ସେମାନେ ଆଜି ସବଳ ହୋଇ ଉଠିଛନ୍ତି। ସମଗ୍ର ବିଶ୍ୱକୁ ନିଜ ଅଧୀନରେ କରାୟତ୍ତ କରିବା ପାଇଁ ସମଗ୍ର ଭାରତବର୍ଷ ବର୍ତ୍ତମାନ ଚେଷ୍ଟିତ ଏବଂ ଆମେ ଆଶା କରୁଛୁ ଆମ ଯୁବପିଢ଼ିମାନେ ଏଥିରେ ସକ୍ରିୟ ଭୂମିକା ଗ୍ରହଣ କରି ବିଶ୍ୱର ନେତୃତ୍ୱ ନେବେ ଏବଂ ବିଶ୍ୱକୁ ଅହିଂସା, ଶାନ୍ତିର ମାର୍ଗ ପ୍ରଦର୍ଶନ କରି ନିଶ୍ଚିତ ଭାବରେ ଚକିତ କରିବେ।
ଏହା କହିବି ପିଲା, ମୁଁ ଅନୁଭବ କଲି, ଆମ ସ୍କୁଲରେ ପ୍ରାୟ 850 ପିଲା ପାଠ ପଢ଼ନ୍ତି ଏବଂ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବାଲିଅନ୍ତା ବ୍ଲକରେ କେବଳ ଆମରି ହିଁ ସ୍କୁଲ ପ୍ରାୟ ପାଞ୍ଚଟା ଏ କ୍ଲାସ୍ ପାଇଛନ୍ତି। ଏବଂ ଏଠି ପାଠରେ ଆମ ପ୍ରିନ୍ସିପାଲ ଯିଏକି ଭାରି ସିନସିୟର ଟିଚର, ସେ ସ୍କୁଲକୁ ମ୍ୟାନେଜ୍ କରିବା ସାଙ୍ଗେ ସାଙ୍ଗେ ପିଲାମାନଙ୍କର କେୟାର ନିଅନ୍ତି, ଆଡ଼ମିନିଷ୍ଟ୍ରେସନର ଦାୟିତ୍ୱ ନିଅନ୍ତି ଏବଂ ସୁଚାରୁ ରୂପେ ସ୍କୁଲକୁ ଆଜିକି 10 ବର୍ଷ ହେଲା ଚଳାଉଛନ୍ତି। ଅଭିଭାବକ, ମ୍ୟାନେଜମେଣ୍ଟ, ଆମେ ସମସ୍ତେ ଆମ ପ୍ରିନ୍ସିପାଲଙ୍କ ଉପରେ ଖୁସି।
ସ୍ୱାଧୀନତା ଦିବସ ବିଷୟରେ କ'ଣ କହିବେ?
ସ୍ୱାଧୀନତା ଦିବସ ବିଷୟରେ ମୁଁ ଏହା କହିବି ଯେ ପିଲାମାନେ, ତୁମେ ସ୍ୱାଧୀନତା ଦିବସକୁ କେବେ ଭୁଲନି। ଏକୁ କେତେ କଷ୍ଟ କରି, କେତେ ବଳିଦାନ ଦେଇ, କଳାପାଣି ଭୋଗ କରି, ହଜାର ହଜାର ଲୋକଙ୍କର ଜୀବନ କଳାପାଣିରେ ଲୀନ ହେଲା ପରେ ଆମେ ଏ ସ୍ୱାଧୀନତା ପାଇଛେ। ଏ ସ୍ୱାଧୀନତା କିଛି ଗେଲ ଖେଳିକି ସ୍ୱାଧୀନତା ଆସିନାହିଁ। ତେଣୁ ଏକୁ ଅଙ୍ଗେ ଅଙ୍ଗେ ଅନୁଭବ କର, ଏକୁ ବଜେଇ ରଖିବା ପାଇଁ ସତ ଚେଷ୍ଟା କର।
ପିଲାମାନଙ୍କ କ'ଣ ପରାମର୍ଶ?
ପିଲାମାନଙ୍କ ପାଇଁ
ପିଲାମାନଙ୍କୁ କ'ଣ ପରାମର୍ଶ ଦେବେ?
ପରାମର୍ଶ ପ୍ରାୟ ଏଇଆ ସ୍ୱାଧୀନତା ବିଷୟରେ ଏବଂ ଭଲ ପାଠ ପଢ଼। ପାଠ ପଢ଼ିଲେ ହିଁ ଦେଶର ମାନ ଟେକି ରହିବ। ବିନା ଶିକ୍ଷାରେ କୌଣସି ଦେଶ ଉନ୍ନତି ଘଟିନାହିଁ। ଆମ ଦେଶ ଆଜି ଏତିକି ବାଟକୁ ଯାଇଛି, ତାର କାରଣ ହେଉଛି ଶିକ୍ଷା। ତେଣୁ ସେ ଜବାହରଲାଲ ନେହେରୁ ଏ ଶିକ୍ଷାର ପଦ୍ଧତିକି ଆମ ଆରମ୍ଭ କରିଥିଲେ। ବର୍ତ୍ତମାନ ଯଦିଓ ଟିକେ ସେ ବିଷୟରେ ଗଣ୍ଡଗୋଳ ଆରମ୍ଭ ହେଇଛି, କିନ୍ତୁ ମୋର ବିଶ୍ୱାସ ଏ ଜିନିଷ ବେଶୀ ଦିନ ରହିବନି। ଆମର ଜେନଜିମାନେ ବୁଝିପାରିବେ ଏବଂ ପ୍ରକୃତ ଦେଶକୁ କିଏ ଗଢ଼ି ତୋଳିଥିଲା ଏବଂ କ'ଣ କଲେ ଦେଶ ଆଗକୁ ବଢ଼ିବ, ସେମାନେ ନିଶ୍ଚୟ ହୃଦୟଙ୍ଗମ କରିବେ ଏବଂ ସେଇ ଲାଇନରେ ସେମାନେ ଚାଲିବେ ବୋଲି ମୋର ବିଶ୍ୱାସ।
ଟିକେ ଆପଣଙ୍କ ପରିଚୟ ଦେବା ସହିତ ଆଜିର କାର୍ଯ୍ୟକ୍ରମ ବିଷୟରେ।
ସର୍ବପ୍ରଥମେ ମୁଁ ଆଜିର ଏଇ ନ୍ୟୁଜ୍ ଆମ ଖବର ଧନ୍ୟବାଦ ଦେବି। ତା ସହିତ ମୁଁ ପ୍ରମୋଦ କୁମାର ଭୋଇ, ପିଜନ ପବ୍ଲିକ ସ୍କୁଲର ଜଣେ ସହକାରୀ ଶିକ୍ଷକ।
କଣ କହିବେ, ଆଜି ଯୋଉ କାର୍ଯ୍ୟକ୍ରମ ହେଉଥିଲା?
ଦୀର୍ଘ 80 ବର୍ଷ, 80 ବର୍ଷ ପୂର୍ବରୁ ଏ ଭାରତବର୍ଷ ସନ୍ତୁଳିତ, ନିର୍ଯାତିତ ଏବଂ ଜର୍ଜରିତ ଥିଲା। ବିଦେଶୀମାନଙ୍କର କଷାଘାତରେ କଷି ହୋଇ 200 ବର୍ଷ, 200 ବର୍ଷ ନିର୍ଯାତନାରେ ପ୍ରପୀଡ଼ିତ ହୋଇ ଯେତେବେଳେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଏ ଭାରତକୁ ଛାଡ଼ିଛନ୍ତି, 13 ନଈ ସାତ ଦରିଆ ପାର ହୋଇ, ସେଇ ଦିନକୁ ମନେ ରଖିବା ପାଇଁ ଆଜିର ଦିନ ଏ 15 ତାରିଖ ଅଗଷ୍ଟ ମାସ ତ୍ରିରଙ୍ଗା ପତାକା ସାରା ଭାରତ ବର୍ଷରେ ଉଡ୍ଡୀୟମାନ କରେ। ତେଣୁକରି ସେ ସ୍ୱାଧୀନତା ଦିବସକୁ ମନେ ରଖିବା ପାଇଁ ପ୍ରତ୍ୟେକ ବିଦ୍ୟାଳୟ ସହିତ ମୋ ବିଦ୍ୟାଳୟ ପିଜନ ପବ୍ଲିକ ସ୍କୁଲ ତିରଙ୍ଗା ପତାକା ଉଡ଼ାଇ ଚାଲିଛି ଆଗକୁ ଆଗକୁ।
ପିଲାମାନଙ୍କ ପାଇଁ କଣ ପରାମର୍ଶ ଦେବେ, ଭବିଷ୍ୟତ ମାନେ
ପରାମର୍ଶ ପ୍ରତି ମୁହୂର୍ତ୍ତରେ ରହିବ। ସେଦିନ ଏ ମାଟିର ପୁଅ, ଓଡ଼ିଶାର ପୁଅ ଲକ୍ଷ୍ମଣ ନାୟକ ଫାଶୀ ଖୁଣ୍ଟୁ ଗଲାବେଳେ କୁହନ୍ତି, ମୁଁ ଆଜି ଗୋଟେ ଲକ୍ଷ୍ମଣ ନାୟକ ମରିଯାଉଛି ସତ୍ୟ, କିନ୍ତୁ ଦେଖ ବିଦେଶୀ ଗୋରା ପାୟକ ସାହେବ, କିନ୍ତୁ ହଜାର ହଜାର ଲକ୍ଷ୍ମଣ ନାୟକ ଏ ଭାରତବର୍ଷ ଜନ୍ମ ନେବେ। ଆଉ ଯେପର୍ଯ୍ୟନ୍ତ ଆକାଶରେ ସୂର୍ଯ୍ୟ ଚନ୍ଦ୍ର ସତ୍ୟ, ସେ ପର୍ଯ୍ୟନ୍ତ ମୋ କଥା, ମୋ ମା ସତ୍ୟ, ଭାରତ ମାତା ନିଶ୍ଚିତ ସ୍ୱାଧୀନତା ହେବ। ସେ ସମୟ ଆସିଲା, ଭାରତ ସ୍ୱାଧୀନତା ହେଲା। ପ୍ରତ୍ୟେକ ପିଲାମାନେ ମନେ ରଖିବା ଦରକାର, ଲକ୍ଷ୍ମଣ ନାୟକ ହଉ, ବାଜି ରାଉତ ହଉ, ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ତାକି ଖୁଣ୍ଟିଆ ହୁଅନ୍ତୁ, ତାଙ୍କ କଥାରେ ଅନୁପ୍ରାଣିତ ହୋଇ ଯଦି ଆଗକୁ ଯିବା, ମୋ ଦେଶର, ମୋ ଜାତିର, ମୋ ଗାଁର ସମ୍ମାନ ରହିବ। ଆଉ ନିଶ୍ଚିତ ଭାବରେ ଭବିଷ୍ୟ ଭାରତ କଥାକୁ ମନେ ରଖିବା।
ମୁଁ ହେଲି ତିଳତା ମିସ୍, ଆଉ ଆସିଷ୍ଟାଣ୍ଟ ଟିଚର।
କଣ କହିବେ, ଆଜିର ଯୋଉ କାର୍ଯ୍ୟକ୍ରମ ହେଉଥିଲା ଅଗଷ୍ଟ 15 ବିଷୟରେ କଣ କହିବେ?
ଆଜି ଅଗଷ୍ଟ 15ରେ ବହୁତ ମାନେ ସ୍ୱାଧୀନତା ଦିବସରେ ପିଲାମାନଙ୍କ ପାଇଁ ଭାଷଣ ହେଇଥିଲା ଏବଂ ଆମେ ସବୁ ଆଜିର ଦେଶ ଇଏ ପାଇଁ ସବୁ ଶିଖିଛୁ।
ଆପଣ କେତେ ଦିନ ହବ ଏଠି ଶିକ୍ଷକତା କରୁଛନ୍ତି?
20 ବର୍ଷ ହେବ।
ଆପଣ କୋଉ କୋର୍ସ ପଢ଼ାନ୍ତି, କଣ କଣ ପାଠ ପଢ଼ାନ୍ତି?
ଆଜ୍ଞା। ମୁଁ ମ୍ୟାଥ୍ ପଢ଼ାଏ, ଓଡ଼ିଆ ପଢ଼ାଏ।
ପିଲାମାନଙ୍କ ପାଇଁ ଆଜିର ଦିନରେ କଣ ପରାମର୍ଶ ଦେବେ?
ପିଲାମାନେ କେମିତି ଆମ ଦେଶର କ'ଣ ନାଗରିକ, ସେମାନେ କେମିତି ଭଲ କରିବେ ଏବଂ କେମିତି ଦେଶ ପାଇଁ କାମ କରିବେ, ସେଥିପାଇଁ ପିଲାମାନଙ୍କୁ ଆଜି କିଛି ସମ୍ବର୍ଦ୍ଧନା ଦିଆଗଲା।
ଆପଣ କ୍ଲାସ୍ ବ୍ୟତୀତ ଅଲଗା ସମୟରେ ପିଲାମାନଙ୍କୁ କିଛି ଏକ୍ସଟ୍ରା ନଲେଜ ଦିଅନ୍ତି?
ଏଇ ଖେଳ, ନାଚ, ଗୀତ, ଡିବେଟ୍।
ସବୁ ପ୍ରକାର ସୁବିଧା ଅଛି ଆପଣଙ୍କ ସ୍କୁଲରେ?
ଆଜ୍ଞା।
ଆପଣଙ୍କ ସ୍କୁଲରେ ସବୁ ପ୍ରକାର ସୁବିଧା ଅଛି?
ଆଜ୍ଞା, ସମସ୍ତ ପ୍ରକାର ସୁବିଧା ଅଛି। ମାନେ ଯୋଗଠାରୁ ଆରମ୍ଭ କରି ଶିକ୍ଷା, ଖେଳ, ନାଚ, କ୍ରୀଡ଼ା ସବୁଥିରେ ଆମ ସ୍କୁଲରେ ସବୁଥିରେ ମଧ୍ୟ ପ୍ରତିଯୋଗିତାରେ ଭାଗ ନେଉଛନ୍ତି ଏବଂ ସବୁଥିରେ ମାନେ କୃତଜ୍ଞତା ଅର୍ଜନ କରୁଛନ୍ତି।